ଯିଏ ସଲମାନଙ୍କ ସହ କାମ କରିବ, ତା ଛାତିରେ ଗୁଳି ବାଜିବ। କପିଲ ଶର୍ମାଙ୍କ ଘର ଉପରକୁ ଗୁଳି ମାଡ଼ ହୋଇଛି ରାତିରେ। କପିଲଙ୍କ ଦେହରେ ବାଜିଛି ଗୁଳି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଦେଲା କପିଲ ଶର୍ମାଙ୍କୁ ବଡ଼ ଧମକ। ତେବେ କମେଡିଆନ କ୍ୟାପ୍ସ କ୍ୟାଫେରେ ପୁଣି ଗୁଳିକାଣ୍ଡ ଘଟିଛି। ଏଥରକୁ ମିଶାଇ ଦୁଇ ଥର ଏଭଳି ଘଟିଲାଣି। ଏହା ସହ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ଏବେ ଏହି ଗ୍ୟାଙ୍ଗ ବାରମ୍ବାର କପିଲଙ୍କ କ୍ୟାଫେକୁ ଟାର୍ଗେଟ କରିବାର କାରଣ କହିଛି। କାରଣ ହେଉଛି ଗୋଟିଏ, ସେ ହେଉଛନ୍ତି ସଲମାନ ଖାନ। କପିଲ ଶର୍ମାଙ୍କ ଶୋରେ ଏହା ଦ୍ୱିତୀୟ ଗୁଳିକାଣ୍ଡ। ଏହା ସହ କମେଡିଆନକୁ ଏକ ଧମକପୂର୍ଣ୍ଣ ଅଡିଓ ମଧ୍ୟ ମିଳିଛି। ଏଥିରେ କୁହାଯାଇଛି ଯେ ଯିଏ ସଲମାନଙ୍କ ସହ କାମ କରିବ, ତାର ଜୀବନ ଯିବ। ଏହି ଗ୍ୟାଙ୍ଗର ଗ୍ୟାଙ୍ଗଷ୍ଟାରଙ୍କର ଧମକପୂର୍ଣ୍ଣ ଅଡିଓ ସାମ୍ନାକୁ ଆସିଛି। ଆଉ ଏଥିରେ କପିଲଙ୍କ କ୍ୟାଫେରେ କାହିଁକି ଗୁଳିକାଣ୍ଡ କରାଯାଇଥିଲା, ତାହା ସ୍ପଷ୍ଟ ହୋଇଛି। ଅଡିଓରେ ସଲମାନଙ୍କ ବିଷୟରେ କୁହାଯାଇଛି ଯେ ସଲମାନ ଖାନଙ୍କୁ ନେଟଫ୍ଲିକ୍ସ ଶୋର ଉଦ୍ଘାଟନ ପାଇଁ ଡକାଯାଇଥିଲା, ତେଣୁ ଏ ଫାୟାରିଂ କରାଯାଇଛି। କପିଲ ସଲମାନଙ୍କୁ ଅତିଥି ଭାବେ ଶୋ ଉଦ୍ଘାଟନ ପାଇଁ ନିମନ୍ତ୍ରଣ କରିଥିଲେ, ଆଉ ଏଥିପାଇଁ ଏହି ଆକ୍ରମଣ ହୋଇଛି। ଧମକ ଦେଇ କୁହାଯାଇଛି ଯେ ପରବର୍ତ୍ତୀ ସମୟରେ ଯଦି ସତର୍କତା ନ ରୁହେ, ତେବେ ଗୁଳି ସିଧା ଛାତିରେ ବାଜିବ। ତେବେ ମୁମ୍ବାଇର ସମସ୍ତ କଳାକାର ଏବଂ ପ୍ରଯୋଜକଙ୍କୁ ଚେତାବନୀ, ଆମେ ମୁମ୍ବାଇର ସମସ୍ତ ପରିବେଶକୁ ନଷ୍ଟ କରିଦେବୁ ଯେ ତୁମେ ଜୀବନରେ କେବେ ଭାବି ନଥିବ। ଯଦି କିଏ ସଲମାନଙ୍କ ସହ କାମ କରିବ, ସିଏ ଯିଏ ବି ହେଉ, ଆମେ କାହାକୁ ଛାଡ଼ିବୁ ନାହିଁ। ତାକୁ ମାରିବା ପାଇଁ ଯେକୌଣସି ସୀମାକୁ ବି ଯିବୁ। ଆଉ ଏଥିପାଇଁ ସେ ନିଜ ମୃତ୍ୟୁ ପାଇଁ ନିଜେ ଦାୟୀ ରହିବେ। ତେବେ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଏବଂ ସଲମାନଙ୍କ ଶତ୍ରୁତା ବହୁ ପୁରୁଣା। ଏହା ସହ ସଲମାନଙ୍କୁ ଅନେକ ଥର ଆକ୍ରମଣ କରିବାକୁ ଚେଷ୍ଟା କରାଯାଇଛି, ଗୁଳି ଚାଳନା ମଧ୍ୟ ହୋଇଛି। ଆଉ ଏସବୁ ଆକ୍ରମଣ ପରେ ସଲମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ କପିଲଙ୍କ ଉପରେ ଆକ୍ରମଣ ଧମକ ହୋଇଥିଲେ ବି ତାଙ୍କ ସୁରକ୍ଷା ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।